ଛାଡ଼ୁନି, କେମିଷ୍ଟ ପାଖରୁ ଆଣି ଆଣ୍ଟିବାୟୋଟିକ୍‌ସ ଖାଉଛନ୍ତି କି? ତାହେଲେ ସାବଧାନ, ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବର୍ତ୍ତମାନ ସମୟରେ ଏମିତି ଆଣ୍ଟିବାୟୋଟିକ୍‌ସ ନ ନେବାକୁ ପରାମର୍ଶ ଦେଇଛି ଇଣ୍ଡିଆନ ମେଡିକାଲ ଆସୋସିଏସନ୍। କେବଳ ସେତିକି ନୁହେଁ, ଡାକ୍ତରଙ୍କୁ ମଧ୍ୟ ବିନା ଯାଞ୍ଚରେ ଆଣ୍ଟିବାୟୋଟିକ୍‌ସ ପ୍ରେସ୍କ୍ରାଇବ୍ ନ କରିବାକୁ ମଧ୍ୟ କୁହାଯାଇଛି। କାହିଁକି ଜାରି ହେଲା ଏଭଳି ଆଡଭାଇଜରୀ, ଆସନ୍ତୁ ନଜର ପକାଇବା।
ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ସାବଧାନ। ବିନା ପରୀକ୍ଷାରେ ମେଡିସିନ ନେଉଛନ୍ତି କି? ସାବଧାନ। ଅଜାଣତରେ ବଡ଼ ବିପଦ ଡାକୁନାହାନ୍ତି ତ? ସାବଧାନ। କରୋନା ଯେବେଠୁ କରାଳ ରୂପ ଦେଖାଇଛି, ଟିକିଏ ଥଣ୍ଡା କାଶ ହେଲେ ସମସ୍ତଙ୍କ ଚିନ୍ତା ବଢ଼ିଯାଉଛି। କିନ୍ତୁ ଚିକିତ୍ସା ନାଁରେ ମନଇଚ୍ଛା ଔଷଧ ଖାଇବା ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନାକୁ ନେଇ ମନରୁ ଚିନ୍ତା ଯାଇନି, ତେଣୁ ସାମାନ୍ୟ ଥଣ୍ଡା ଜ୍ୱରକୁ ନେଇ ଛାନିଆ ହୋଇଯାଉଛନ୍ତି ଲୋକେ। ଆମ ଦେଶରେ ସାଧାରଣତଃ ଋତୁ ପରିବର୍ତ୍ତନ ବେଳେ ଏମିତି ଲକ୍ଷଣ ଦେଖାଯାଇଥାଏ। ବିଶେଷ କରି କାଶ, ଜ୍ୱର, ଛିଙ୍କ, ବାନ୍ତି, ଶରୀର ଦରଜ ହୋଇଥାଏ। ବର୍ତ୍ତମାନ ସମୟରେ ଦେଖାଯାଇଛି ଜ୍ୱର ସାଧାରଣତଃ 3 ଦିନ ଭିତରେ ଛାଡ଼ିଯାଉଥିବା ବେଳେ କାଶ 3 ସପ୍ତାହ ପର୍ଯ୍ୟନ୍ତ ଲାଗି ରହୁଛି। ଏହା ମୁଖ୍ୟତଃ H3N2 influenza virus ପାଇଁ ହୋଇଥାଏ। ଏଭଳି ସ୍ଥିତିରେ ମନଇଚ୍ଛା ଔଷଧ ଖାଉଥିବା ଲୋକଙ୍କ ପାଇଁ ଆଇଏମ୍ଏ ଜାରି କରିଛି ଆଡଭାଇଜରୀ। ଏପରିକି ଏମିତି ସାଧାରଣ ଲକ୍ଷଣ ଥିଲେ ଆଣ୍ଟିବାୟୋଟିକ୍ ନ ଦେବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଯଦି ଆଶଙ୍କା ହୁଏ, ତାହେଲେ ପ୍ରଥମେ ଇନଫେକ୍ସନ କେଉଁଥିପାଇଁ ହେଇଛି ତାର କାରଣ ଜାଣିବା ଆବଶ୍ୟକ। ପରେ ଦରକାର ହେଲେ ଆଣ୍ଟିବାୟୋଟିକ୍ ମେଡିସିନ ନେବାକୁ ପରାମର୍ଶ ଦେଇଛି ଆଇଏମ୍ଏ।
ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା, କିନ୍ତୁ ଲୋକମାନେ ଏଇଥିପାଇଁ ଓଭର the counter ବହୁତ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି। ମୁଁ କହିବି ଏଇଟା ମିସୟୁଜ୍ ହେଉଛି, କାରଣ ଏଗୁଡ଼ିକ ମୁଖ୍ୟତଃ ଇନଫେକ୍ସନ୍ ଗୁଡ଼ିକ ଭୂତାଣୁ ଜନିତ ସମସ୍ୟା ପାଇଁ ହୋଇଥାଏ। ଏହାର ଅପବ୍ୟବହାର କରିବା ଦ୍ୱାରା ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ କରୁଛି। ଆଣ୍ଟିବାୟୋଟିକ୍ ଜନିତ ରିଆକ୍ସନ୍ କୁହନ୍ତୁ କିମ୍ବା ଦେହ ପ୍ରତି ତାର କୁପ୍ରଭାବ ମଧ୍ୟ ଦେଖାଯାଇପାରେ।
ଆଇଏମ୍ଏ ରିପୋର୍ଟ ଅନୁସାରେ ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଦେଶରେ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥାଏ। ସାଧାରଣତଃ ଏହା ଇନଫ୍ଲୁଏଞ୍ଜା କିମ୍ବା ଅନ୍ୟ ଭାଇରସ ପାଇଁ ହୋଇଥାଏ। ବିଶେଷ କରି 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 15 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। ଏଭଳି ସ୍ଥିତିରେ ଲକ୍ଷଣ ଦେଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ତେବେ ଆଣ୍ଟିବାୟୋଟିକ୍ସ ଦେବା ଦରକାର ନାହିଁ।
ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଲୋକେ ନିଜେ ନିଜେ ଆଜିଥ୍ରୋମାଇସିନ୍ ଏବଂ ଆମୋକ୍ସିକ୍ଲାଭ ଭଳି ଔଷଧ ଖାଇ ଦେଉଛନ୍ତି। ତେବେ ଏହା କେତେ ପରିମାଣରେ ଖାଇବା କଥା ଆଉ କେତେ ଦିନ ପର୍ଯ୍ୟନ୍ତ ଖାଇବା କଥା, ସେ ଉପରେ କେହି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ଆଇଏମ୍ଏ ରୋକ ଲଗାଇବା ପାଇଁ ଜରୁରୀ ହୋଇଛି ବୋଲି ମତ ଦେଇଛି।
ଏମିତି ମେଡିସିନ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। କାରଣ ହେଲା ଏମିତି ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ଶରୀରରେ ଆଗକୁ ଏହି ଔଷଧ କାମ ଦେଇନପାରେ। ବିଶେଷ କରି ଯେତେବେଳେ ଏହି ଔଷଧର ଆବଶ୍ୟକତା ଥିବ, ସେତେବେଳେ ଏହି ଆଣ୍ଟିବାୟୋଟିକ୍ ଶରୀରରେ ପ୍ରଭାବ ଦେଖାଇ ନପାରେ।
ଆଲେକ୍ଜାଣ୍ଡର ଫ୍ଲେମିଂ ପ୍ରଥମ ଥର ପାଇଁ ଆଣ୍ଟିବାୟୋଟିକ୍ ଆବିଷ୍କାର କରିଥିଲେ, ସେତେବେଳେ ହିଁ ସେ ଆମକୁ ସଜାଗ କରିଦେଇଥିଲେ ଯେ ଆଣ୍ଟିବାୟୋଟିକ୍ଟାକୁ କେବେ ହେଲେ ବେଖାତିରି ଭାବରେ ବ୍ୟବହାର କର ନାହିଁ, ତାହା ଫଳରେ ଆମର ଅନେକ କିଛି ନଷ୍ଟ ହେଇପାରିବ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ପ୍ରଚୁର ପରିମାଣରେ ଡେଭଲପ୍ ହେବ। କୋଭିଡ଼-19 ସମୟରେ ବହୁତ ଗୁଡ଼ାଏ ଆଣ୍ଟିବାୟୋଟିକ୍, ଡକ୍ସିସାଇକ୍ଲିନ୍ କୁହନ୍ତୁ କିମ୍ବା ଏଜିଥ୍ରୋମାଇସିନ୍ କୁହନ୍ତୁ, ଏସବୁ ଜିନିଷ ଆମର ଭୂତାଣୁ ବିରୁଦ୍ଧରେ ବି କାମ କରୁଛି ବୋଲିକିରି ଆମେ ଆଶା କରୁଥିଲେ, କିନ୍ତୁ ସେଇଟା ନଥିଲା।
ଅଯଥା ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରିବା ନାହିଁ। ଯଦି ଭାଇରାଲ ଜ୍ୱର ହେଇକରି ପଛରେ ସେକେଣ୍ଡାରୀ ଇନଫେକ୍ସନ୍ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ହେଉଛି, ସେଠି ଆପଣଙ୍କର ଆଣ୍ଟିବାୟୋଟିକ୍ ଦରକାର। Antivirals are not antibiotics. ଯଦି ଭାଇରାଲ ଜ୍ୱର ହେଉଛି ସେଠି ଆଣ୍ଟିବାୟୋଟିକ୍ ଦରକାର ନାହିଁ। ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହୁଏ ତାହେଲେ ଆଣ୍ଟିବାୟୋଟିକ୍ ଦରକାର ହୁଏ। ତେଣୁ ଆମେ ଯେଉଁ ଗୋଟେ ଟ୍ରେଣ୍ଡ ରହିଛି, ଆମେ ଟିକିଏ ଜ୍ୱର ହେଲେ ଆମେ ଯାଉଛନ୍ତି, ନାନା ପ୍ରକାର ଔଷଧ କିଛି ବି ଡାକ୍ତର ଲେଖୁଛନ୍ତି, କିଛି ବି ନିଜେ ମନେ ମନେ ଯାଇକରି ଦୋକାନରୁ ଆଣୁଛନ୍ତି, ସେଇ ପ୍ରଥାଠୁ ଆମେ ଦୂରେଇ ରହିବା ଭଲ।
ଆଇଏମ୍ଏ ଏହା ମଧ୍ୟ କହିଛି ଯେ 70% ଡାଇରିଆ କେସ୍ ହେଉଛି ଭାଇରାଲ ଡାଇରିଆ, ଯେଉଁଥିପାଇଁ ଆଣ୍ଟିବାୟୋଟିକ୍ର କୌଣସି ଆବଶ୍ୟକତା ହିଁ ନାହିଁ। ହେଲେ ଅନେକ କ୍ଷେତ୍ରରେ ଦେଖାଯାଉଛି ଡାକ୍ତର ଏଭଳି ମେଡିସିନ ଲେଖୁଛନ୍ତି। ସବୁଠୁ ଅଧିକ ଅପବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ହେଉଛି ଆମୋକ୍ସିଲିନ୍, ନୋରଫ୍ଲୋକ୍ସାସିନ୍, ଓଫ୍ଲୋକ୍ସାସିନ୍, ଲେଭୋଫ୍ଲୋକ୍ସାସିନ୍। ଏହା ସାଧାରଣତଃ ଡାଇରିଆ ଏବଂ ୟୁଟିଆଇ ପାଇଁ ବ୍ୟବହାର ହେଉଛି।
କରୋନା ପରଠୁ ଆଜିଥ୍ରୋମାଇସିନ୍ ଏବଂ ଆଇଭରମେକ୍ଟିନ୍ ଭଳି ଔଷଧ ବହୁ ସଂଖ୍ୟାରେ ଦିଆଯାଇଥିଲା, ଯାହାର ମଧ୍ୟ ପ୍ରଭାବ ଅନେକଙ୍କ ପାଖରେ କମୁଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଥମେ ଆବଶ୍ୟକ ପରୀକ୍ଷଣ କରିବା ପରେ ହିଁ ଆଣ୍ଟିବାୟୋଟିକ୍ ଦେବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ସଂକ୍ରମଣ ରୋକିବା ଦିଗରେ ଭିଡ଼ଠୁ ଦୂରେଇ ରହିବା, ହାତକୁ ଭଲ ଭାବେ ଧୋଇବା, ସ୍ୱଚ୍ଛତା ଅବଲମ୍ବନ କରିବା ଏବଂ ଭ୍ୟାକ୍ସିନ୍ ନେବା ସବୁଠୁ ଲାଭଦାୟକ। Bureau report, News 18 Odia.